ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତୁମର ଇତିହାସ ବହିର 31 ନମ୍ବର ଠାରୁ ସର୍ଟ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହୋଇପାରିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଆଜିର କ'ଣ? କାହାର ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିଆନ ଭାରତ ଭ୍ରମଣରେ ଆସିଥିଲେ? ତ ଏଇଟାର ରାଇଟ୍ ଆନ୍ସର କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର ହେଇଯିବ
ଅପସନ୍ ନମ୍ବର ବି,
ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ପିଲାମାନେ, 32 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଏ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାରିଖ ଇ ହିନ୍ଦର ରଚୟିତା ହେଉଛନ୍ତି ଆଲବେରୁନି। 33 ନମ୍ବର କ୍ୱେଶ୍ଚିନ୍ ଦେଖିବା, ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ପିଲାମାନେ, ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଦେଖ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ମିନ୍ ହାଜ ଇ ସିରାଜ। ମିନ୍ ହାଜ ଇ ସିରାଜ ହେଉଛନ୍ତି ତବାକତ ଇ ନାସିର ପୁସ୍ତକର ରଚୟିତା। ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍, ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ଏହା ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଜିଆ ଉଦ୍ଦିନ ବରାଣୀ। ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହ୍ୟୁମାନ ନାମା ପୁସ୍ତକର ରଚୟିତା କିଏ? ପିଲାମାନେ, ହ୍ୟୁମାନ ନାମା ପୁସ୍ତକର ରଚୟିତା ହେଉଛି ଗୋଲବଦନ ବେଗା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଆକବରନାମା ପୁସ୍ତକର ରଚୟିତା କିଏ? ଆକବରନାମା ପୁସ୍ତକର ରଚୟିତା କିଏ? ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, ଆବୁଲ ଫାଜଲ ହେଉଛନ୍ତି ଆକବରନାମା ପୁସ୍ତକର ରଚୟିତା। ଦେଖ ପିଲାମାନେ, 27 ନମ୍ବର କହିଛି କି ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ତୁମେମାନେ ଜାଣିଛ, ଇଣ୍ଡିକା ଗ୍ରନ୍ଥର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଇଣ୍ଡିକା ଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସି you କି ଗ୍ରନ୍ଥର ରଚୟିତା କିଏ? ସି you କି ଗ୍ରନ୍ଥର ରଚୟିତା ହେଉଛନ୍ତି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ହୁଏନ୍ସା। ହୁଏନ୍ସା ହେଉଛନ୍ତି ସି you କି ଗ୍ରନ୍ଥର ରଚୟିତା। 39 ନମ୍ବର କହିଛି, କାହାର ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? ତ କାହାର ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ। ଦେଖ, 40 ନମ୍ବର କହିଛି, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଦେଖ, ଏ ଭିତରୁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଐହୋଲ ପ୍ରଶସ୍ତିରୁ ଜଣାପଡ଼ିଥାଏ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା, ଅର୍ଥଶାସ୍ତ୍ରର ରଚୟିତା କିଏ? ପିଲାମାନେ, ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ, ଯାହାକି ଚାଣକ୍ୟର ଅନ୍ୟ ନାମ କ'ଣ? କୌଟିଲ୍ୟ। 42 ନମ୍ବର କ୍ୱେଶ୍ଚିନ୍ କହିଛି, ମାଳବିକାଗ୍ନିମିତ୍ରମ ନାଟକର ରଚୟିତା କିଏ? ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କାଳିଦାସ ହେଉଛନ୍ତି ମାଳବିକାଗ୍ନିମିତ୍ରମର ନାଟକର ରଚୟିତା। ଦେଖ, ହର୍ଷଚରିତ୍ରର ରଚୟିତା କିଏ? ପିଲାମାନେ, ହର୍ଷଚରିତ୍ରର ରଚୟିତା ହେଉଛନ୍ତି ବାଣଭଟ୍ଟ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ଦେଖ ପିଲାମାନେ, 44 ନମ୍ବର କ୍ୱେଶ୍ଚିନ୍ର କ'ଣ ଦେଇଛି? 44 ନମ୍ବର କହିଲେ କି ମହାଭାଷ୍ୟର ରଚୟିତା କିଏ? ପିଲାମାନେ, ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ଫୋ କି ଓ କି ଗ୍ରନ୍ଥର ରଚୟିତା କିଏ? ପିଲାମାନେ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଫାହିୟାନ ହେଉଛନ୍ତି ଫୋ କି ଓ କି ଗ୍ରନ୍ଥର ରଚୟିତା। ପିଲାମାନେ ଦେଖ, 46 ନମ୍ବର କ୍ୱେଶ୍ଚିନ୍ କହିଛି, ବିକ୍ରମାର୍କ ଚରିତ୍ର ପୁସ୍ତକର ରଚୟିତା କିଏ? ବିକ୍ରମାର୍କ ଚରିତ୍ର ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ବିହ୍ଲଣ ହେଉଛନ୍ତି ବିକ୍ରମାର୍କ ଚରିତ୍ର ପୁସ୍ତକର ରଚୟିତା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ, 47 ନମ୍ବର କହିଛି, ଅଶୋକଙ୍କ ସାରନାଥ, ଧଉଳି, ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ପିଲାମାନେ, କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା ରହୁଛି ଏଇଟା? ଧର୍ମୀୟ ଅଭିଲେଖର ଶ୍ରେଷ୍ଠ ନମୁନା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 48 ନମ୍ବର କହିଛି, କୁମାରପାଳ ଚରିତ, କୁମାରପାଳ ଚରିତ୍ରର ରଚୟିତା କିଏ? ଏଇଟା କିଏ ଲେଖିଛନ୍ତି କୁମାରପାଳ ଚରିତ୍ର? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର, ହେମଚନ୍ଦ୍ର ଲେଖିଛନ୍ତି। କୁମାରପାଳ ଚରିତ୍ର କିଏ ଲେଖିଛନ୍ତି? ହେମଚନ୍ଦ୍ର। ତାହେଲେ ରାମଚରିତ ରଚୟିତା କିଏ? ରାମଚରିତ୍ର ରଚୟିତା ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ତାହେଲେ 50 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି, ସନ୍ଧ୍ୟାକର ନନ୍ଦୀ ରାମଚରିତ୍ରରେ କେଉଁ ରାଜାଙ୍କ କଥା ଲେଖିଛନ୍ତି? ଯେଉଁ ସନ୍ଧ୍ୟାକର ନନ୍ଦୀ ରାମଚରିତ୍ର ଲେଖିଲେ, ତାହେଲେ ଏଠି କେଉଁ ରାଜାଙ୍କ କଥା ଲେଖାଛି? ତାହେଲେ ବଙ୍ଗ ରାଜା ରାମପାଳଙ୍କ କଥା ଲେଖାଯାଇଛି। ରାମଚରିତ୍ରରେ କାହାଙ୍କ କଥା ଲେଖାଯାଇଛି? ବଙ୍ଗରାଜା ରାମପାଳଙ୍କ କଥା ଲେଖାଯାଇଛି। ଦେଖ, 51 କ୍ୱେଶ୍ଚିନ୍ରେ କ'ଣ ଦେଇଛି? କେଉଁ ଅଭିଲେଖରେ ରାଜା ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ? ରାଜାମାନଙ୍କର ଗୁଣ କୀର୍ତ୍ତନ କେଉଁ ଅଭିଲେଖରେ କରାଯାଇଥାଏ? ତୁମେମାନେ ଏଇଟା ଜାଣିଛ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଯେଉଁଟାକି ରାଜାମାନଙ୍କର କ'ଣ ପ୍ରଶଂସା କରାଯାଇଥାଏ ବା ଗୁଣଗାନ ବା ଗୁଣକୀର୍ତ୍ତନ କରାଯାଇଥାଏ। 52 ନମ୍ବର କ୍ୱେଶ୍ଚିନ୍ ଦେଖିବା। 52 ନମ୍ବର କହିଛି, ଦଶକୁମାର ଚରିତମର ରଚୟିତା କିଏ? ପିଲାମାନେ, ଦଶକୁମାର ଚରିତମର ରଚୟିତା ହେଉଛି ଦଣ୍ଡିନ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 53 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ? ତାହେଲେ ଏ ଭିତରୁ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ରାଇଟ୍ ଆନ୍ସର୍ଟି ହେଇଯିବ ଐହୋଲ ପ୍ରଶସ୍ତି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 54ରେ କହିଲା କି, କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? ତାହେଲେ ଏଇଟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ସଙ୍ଗମ ସାହିତ୍ୟ। ସଙ୍ଗମ ସାହିତ୍ୟ ହିଁ ଭାରତର ଦାକ୍ଷିଣାତ୍ୟ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ। ହରପ୍ପା କେଉଁଠାରେ ଅବସ୍ଥିତ? ପିଲାମାନେ, ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରି ଜିଲ୍ଲାରେ ଅବସ୍ଥିତ। Very very important. Harappa କେଉଁଠାରେ ଅବସ୍ଥିତ? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରି ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, କେଉଁମାନଙ୍କର ପ୍ରଚେଷ୍ଟାରେ 1921ରୁ 22 ଖ୍ରୀଷ୍ଟାବ୍ଦରେ ଦୁଇଟି ପ୍ରାଚୀନ ନଗରୀ ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ତାହେଲେ କେଉଁମାନଙ୍କର ଚେଷ୍ଟାରେ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। ତାହେଲେ ଏଇ ଦୁଇ ଜଣଙ୍କର ଚେଷ୍ଟାରେ ହିଁ କ'ଣ ହେଇଥିଲା ନା ପ୍ରାଚୀନ ନଗରୀ ଧ୍ୱଂସାବଶେଷ ଆବିଷ୍କୃତ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ, 57ରେ କ'ଣ କହିଲା? 57 କ୍ୱେଶ୍ଚିନ୍ କହିଛି, ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ପିଲାମାନେ ଦେଖ, ସେଇଠି ଆମେ ପଢ଼ିଥିଲେ ହରପ୍ପା କେଉଁଠି ଅବସ୍ଥିତ, ତ ଏଇଠି ବୋଲେ ମହେଞ୍ଜୋଦାର କେଉଁଠି ଅବସ୍ଥିତ। ମହେଞ୍ଜୋଦାରଟି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାର ଅବସ୍ଥିତ। ଆଉ ସେଠି ହରପ୍ପା କେଉଁଠି ଅବସ୍ଥିତ ଥିଲା? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରି ଜିଲ୍ଲାରେ ଅବସ୍ଥିତ ଥିଲା। ତ ଏଇଟା ମହେଞ୍ଜୋଦାର ପଚାରିଛି, ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ ପିଲାମାନେ, 58 ନମ୍ବରରେ କହିଛି, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ସିନ୍ଧୁ ସଭ୍ୟତାର ନିର୍ମାତା ଥିଲେ ଦ୍ରାବିଡ଼ମାନେ। ଯେଉଁ ସମୟରେ ଦ୍ରାବିଡ଼ମାନେ ଥିଲେ, ସେମାନେ ହିଁ ସିନ୍ଧୁ ସଭ୍ୟତାରେ ଗଠନ କରିଥିଲେ। ଦେଖ, ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାର ଶବ୍ଦ ଅର୍ଥ ହେଉଛନ୍ତି ମୃତ ନଗରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ, 60 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସିନ୍ଧୁ ସଭ୍ୟତା କେଉଁ ଅଞ୍ଚଳରେ ଏକକାଳୀନ ବହୁ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ତାହେଲେ ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଗୋଟିଏ ସମୟରେ ବା ଏକକାଳୀନ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଥିଲା? ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ କାଲିବଗାନ। ତାହେଲେ କାଲିବଗାନ ଠାରେ ଅନେକ ଗୁଡ଼ିଏ ଚୁଲିର ଆବିଷ୍କୃତ ହେଇଥିଲା। ଅନେକ ଗୁଡ଼ିଏ ଚୁଲିର ଆବିଷ୍କୃତ କାଲିବଗାନ ଠାରେ ହେଇଥିଲା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 61 ନମ୍ବର କହିଲା, କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁର ବ୍ୟବହାର ଜାଣିନଥିଲେ? ଏଇଟା ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସିନ୍ଧୁ ସଭ୍ୟତାର ଲୋକମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ। ଦେଖ, 62 ନମ୍ବର କହିଛି କ'ଣ? 62 ନମ୍ବର କହିଛି, ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ତାହେଲେ ତମ୍ବା ଓ ଟିଣ ସେମାନେ କେଉଁ ସ୍ଥାନ କରୁଥିଲେ ନା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ରାଜସ୍ଥାନରୁ। ରାଜସ୍ଥାନରୁ ହିଁ ସେମାନେ ତମ୍ବା ଏବଂ ଟିଣ କ'ଣ କରୁଥିଲେ ନା ଆମଦାନୀ କରୁଥିଲେ, ଆଣୁଥିଲେ ସେମାନେ। ଦେଖ, 62, 63 ନମ୍ବର କହିଲା କ'ଣ ନା 63 ନମ୍ବର କହିଛି, ଜଳପଥରେ ଭାରତର ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ଥିଲା? ଜଳପଥରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ସମ୍ପର୍କ ଥିଲା ନା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ମେସୋପୋଟାମିଆ ସହିତ। କାହା ସହିତ ସମ୍ପର୍କ ଥିଲା? ମେସୋପୋଟାମିଆ ସହିତ ସମ୍ପର୍କ ଥିଲା। କେଉଁ ସଭ୍ୟତା ସହିତ ନା ହରପ୍ପା ସଭ୍ୟତା ସହିତ ସମ୍ପର୍କ ଥିଲା। ଦେଖ, 64 ନମ୍ବର କହିଲା, କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧନା ଦେବତା ଥିଲେ? ତାହେଲେ କେଉଁ ଦେବତା? ତାହେଲେ ହରପ୍ପା ସଭ୍ୟତାର ଆରାଧ୍ୟ ଥିଲେ କେଉଁ ନା ଶିବ ଥିଲେ ଆରାଧ୍ୟ ଥିଲେ। ତାହେଲେ ଶିବକୁ ହିଁ ହରପ୍ପା ସଭ୍ୟତାର ଅଧିବାସୀମାନେ ପୂଜା କରୁଥିଲେ। ଦେଖ, ଆଜିର ଶେଷ ପ୍ରଶ୍ନ ଦେଖିବା। 65 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ଭାରତର ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତା ଠାରୁ ଆରମ୍ଭ ହୋଇଥିଲା? ତାହେଲେ କେଉଁ ସଭ୍ୟତା ଠାରୁ ଆରମ୍ଭ ହୋଇଥିଲା? ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ହରପ୍ପା ସଭ୍ୟତା। ପିଲାମାନେ, ଏହି କ୍ୱେଶ୍ଚନ୍ ଗୁଡ଼ିକ ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ, ତେଣୁ ଏଗୁଡ଼ିକ ନୋଟ୍ କରିଦେବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।
ତ ଆଜି ପାଇଁ ଏତିକି। ଜୟ ହିନ୍ଦ।